ଆମେ ଏବେ morning walk କରିବାକୁ ଚାଲି ଚାଲିକି ଆମର ଯେଉଁ main ରୋଡ଼ରେ ଯାଉଛୁ। ଆଉ ଏବେ ଆମେ ମାଛ ମାର୍କେଟ ଆଡ଼େ ଟିକେ ଯାଉଛୁ। ଆଜି ମାଛ ମାର୍କେଟରେ ଦେଖିବୁ। ସିଆଡ଼େ ଚାଲି ଚାଲିକି ଆସି ମାଛ ମାର୍କେଟ ବୁଲିଲୁ। ଏବେ ଦେଖନ୍ତୁ, ଆମେ ମାଛ ମାର୍କେଟରେ ପହଞ୍ଚିଗଲୁ। କେତେ ପ୍ରକାର ମାଛ ଏଠି! ଏଇଟା ହେଉଛି ମାଛ ମାର୍କେଟ। ମାଛ ଗୋଦାମ। ଦେଖନ୍ତୁ, ବହୁତ ପ୍ରକାରର ମାଛ ଏଠି, ଶୁଖୁଆ ବି ବେଶୀ। Basically ଏଠି ମାଛ, ଯେକୌଣସି ପ୍ରକାରର ମାଛ ଏଠି ଖୋଜିପାରିବେ। ଦେଖନ୍ତୁ, ବହୁତ ଭିଡ଼। ଆମେ ତ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ। ଚାଲି ଚାଲିକି ଆଜି ଆସୁ ଟିକେ ମାଛ ମାର୍କେଟ ତ ମୁଁ କେବେ ଦେଖିନି ପାରାଦୀପରେ।
ଏଇ ଯୋଉ ଘରଟା ସେପଟେ ଆମର ଯୋଉ building ଦେଖାଯାଉଛି ନା, ଏଇଗୁଟାକ ଯଜ୍ଞ ମଣ୍ଡପ। ଏଇଠି ଆଇଁଷ ହଉଛି, ଏଇଠି ଯଜ୍ଞ ହଉଛି।
ସାଙ୍ଗମାନେ, କେତେ ସାରା ଲୋକ ଏଠି! ବହୁତ ବିଭିନ୍ନ ପ୍ରକାର ମାଛ ଏଠି।
କୋଉ ମାଂସ?
ଏଠି ବି କମ୍ ଟଙ୍କାରେ ବି ମାଛ ମିଳିଯାଏ। ଯେଉଁଟା ଆମର ମାର୍କେଟରେ 180 ଟଙ୍କାର KG, ଏଇଟା କିନ୍ତୁ 100 ଟଙ୍କାରେ ବି ୟାର KG ମାଛ। ଦେଖନ୍ତୁ, ବହୁତ ପ୍ରକାର ଗୋଦାମ ସେଠି ଅଛି।
ସେଇଟା phone pay କରିବ।
ଏବେ ଆମେ ମାଛ ମାର୍କେଟ ସାରିକି ଏବେ ଆମେ ଘରକୁ ଚାଲିଲୁ। ଯେହେତୁ 7ଟା ପାଖାପାଖି ହେଇଗଲାଣି, ଆମେ ଏବେ ଘରକୁ ଚାଲିଲୁ। ଆମେ ଏଇ ରାସ୍ତାରେ ସବୁବେଳେ ଚାଲଉ ଆଉ main ରୋଡ଼କୁ ଯାଉନୁ। ଏଇ ଗଳି ରାସ୍ତାରେ ଆମେ ଚାଲଉ, ଏଇ ନଦୀ ଦାଢ଼ରେ କିନା। ଦେଖନ୍ତୁ, ଆମର ଆଜି ବିରି ପରା ହେବ। ମେସିନରେ ପରା ହେଉଛି କିଛିଟା, କିଛିଟା ବି ଶିଳରେ ବି ପରା ହେଉଛି। ଇଏ ହେଉଛି ବିରି
ବଡ଼ size ଅଛି machine?
Machine, ବିରି ଯେଉଁ ବଟା ହୁଏ ବଢ଼ି ପାଇଁକା। ଆଜି ଆମର ବହୁତ ସାରା ବଢ଼ି ପରା ହେବ, ଦେଖିବେ ନା। ବୋଉଙ୍କର ଆଉ ସେ ଭାଇଙ୍କର ଆଉ ପାରୁ machine ଚଲାଉଛନ୍ତି ଯେଉଁ ବିରି ବଢ଼ି ପାରିବା ପାଇଁକା। ଦେଖନ୍ତୁ।
ସାଙ୍ଗମାନେ, ଆମର ବଢ଼ି ପରା ହବ। କେତେ କୁଲା
ସବୁ କୁଲା ରଖିକି ଏଠି ଆଉ ଏଥିରେ ସବୁ
ଆଣନ୍ତି ବି ଚାଉଳ ଆଣ ଯୋଉ ସବୁ ବୋଳିଲେ ଏଥିରେ ବଢ଼ି ପାରିବେ ନା, ସେଇଥିପାଇଁ। ଦେଖନ୍ତୁ, ପକା ହୁଏ ନା।
ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମର ବଢ଼ି ପରା start ହେଇଯାଇଛି। ଏବେ ମୁଁ ଚାଉଳ ବାଟିକି ଆଣିକି ଯେଉଁ ଆମର ସବୁ କୁଲାରେ କିନା ଦେଲେ ସେଥିରେ ବଢ଼ି ପରା ହେବ, ନହେଲେ ବିରି ପୁରା ଛାଡ଼ିବନି ନା। ଆଉ ଦେଖନ୍ତୁ, ସେଥିପାଇଁ ମୁଁ ସକାଳୁ ସକାଳୁ ଆଣିକି ବୋଳିକି ଶୁଖେଇବି ଖରାରେ, ତାପରେ ବିରି ବଟା start ହେବ, ବିରି ପରା ବଢ଼ି ପରା start ହେବ। ଦେଖନ୍ତୁ। ସାଙ୍ଗମାନେ, ଆମର ବଢ଼ି ପରା ହେବ ବୋଲିକା ମୁଁ ସବୁ ଯେଉଁ ଚାଉଳ ବଟା ଆଣଟା ହେଉଛି ସବୁ କୁଲାରେ ଦେଉଛି। ଏଇଟା ଶୁଖି ସାରିଲା ପରେ ଉପରେ ବଢ଼ି ପରା ହେବ। ଦେଖନ୍ତୁ କେତେ ସାରା। ବୋଉ ଏଠି ଶିଳରେ ବାଟୁଥିଲେ। ଦେଖନ୍ତୁ, ଶିଳରେ ଏଠି ବାଟିକି ଥୋଇଛନ୍ତି। ସେଠି ମେସିନରେ ବଟା ହେଉଛି, ଏଠି ଶିଳରେ ବଟା ହେଉଛି।
ଏଠି ଆମେ ସମସ୍ତେ ଏଠି ବଢ଼ି ପାରୁଛୁ। ଏଠି ବୋଉ ପାରୁଛନ୍ତି, ଏଠି ବାପା ପାରୁଛନ୍ତି, ଦେଇଙ୍କ ଶ୍ୱଶୁର ପାରୁଛନ୍ତି। ଆଉ ଏଠି ସାରା ବଢ଼ି ଆମେ ପାରି ସାରିଲାଣୁ ଚାରିଟା କୁଲାରେ। ଏଠି ସମସ୍ତେ ଆମେ ପାରି ସାରିଛୁ। ବାପା ଆସିଛି ବସିଛି, ବାପା ପାରୁନାହାନ୍ତି, ବାପା ବସିଛନ୍ତି। ଆଉ ଦେଇଙ୍କ ଶାଶୁ ଶ୍ୱଶୁର ପାରୁଛନ୍ତି, ମୁଁ ବି ପାରୁଛି। ଦେଖନ୍ତୁ, ଆମର ବଢ଼ି ପରା ଆହୁରି ବହୁତ ସାରା ଅଛି, ପରା ହେବ। ଏଠି ମୁଁ ଏଠି ବଢ଼ି ପାରୁଛି ଆଉ ବାବା ପାରୁଛନ୍ତି, ଯେଉଁ ଦେଇଙ୍କ ଶ୍ୱଶୁର, ପୁଅ, ଝିଅ ସମସ୍ତେ ଆମେ ଏଠି ବଢ଼ି ପରାରେ ଲାଗିଯାଇଛୁ ସମସ୍ତେ। ଆଜି ବଢ଼ି ପରା competition ଆମର ଚାଲିଛି। ଦେଖନ୍ତୁ କିଏ କେତେ ବଢ଼ି ପାରିପାରିବ। ମୁଁ 2ଟା କୁଲା ପାରିକି ଏଇଟା ପାରୁଛି। ବାକି ଦେଇଙ୍କ ଶ୍ୱଶୁର, ଏଠି ବୋଉ ଆମର ଫେଣେଇକି ବିରିଟାକୁ ଦେଉଛନ୍ତି।
ଆମେ ବି ଯାଇଥିଲୁ, ଇଏ ପଇସା ମୁଁ ନେଇନଥିଲି। ସେ କହିଲେ phone pay ରେ ହବ। ଆରେ phone pay, ସେ ଗହଳିରେ phone pay କିଏ କରିବ ଆମକୁ?
ଏବେ ମୁଁ ବି ଯାଉଛି, ମୋର ବହୁତ ସାରା ଘରେ କାମ ଅଛି।
ଆମେ ଯାଇଥିଲୁ ଚାଲି ଚାଲିକା।
ପରା ଏବେ ମୋର ସରିଲା, ସେମାନେ ଯାହା କରିବେ। ଆଜି ଆମର ମାଛ ତରକାରୀ ହେବ। ଦେଖନ୍ତୁ, ଏଠି ମୁଁ ମାଛ ଭାଜିକି ରଖିଦେଇଛି, ଏବେ ତରକାରୀ କରିବି। ଆଳୁ ବି ଭାଜିକି, tomato, ପିଆଜ କାଟିକି ରଖିଦେଇଛି। ଏବେ ମୁଁ ତରକାରୀ ଆରମ୍ଭ କରିବି। ତେଲ ଏବେ ତାତି ଆସିଲାଣି, ମସଲା ବି ବାଟିକି ରଖିଦେଇଛି। ଏଠି ମୁଁ ପିଆଜ ପକାଇ ଦେଉଛି। ଏବେ ଲଙ୍କା ଗୁଣ୍ଡ ପାଇଁ ପକାଇଛି, ଲଙ୍କା ଗୁଣ୍ଡ ଏଥିରେ ମୁଁ add କରିଦେଲି। ଲଙ୍କା ଗୁଣ୍ଡ ହେଇଗଲା, ଟିକେ just ପାଣି ଦେଇଦେବା, colour ଦେଖାଯିବ ଯେହେତୁ। ଟିକେ ପାଣି ଦେଇଦେବା, ନହେଲେ ଲଙ୍କା ଗୁଣ୍ଡ ପୁରା ପୋଡ଼ିଯିବ। ଟିକେ ପାଣି ମୁଁ ଏଥିରେ add କରିଦେଲି। ଦେଖନ୍ତୁ, କଲର୍ଟା ବି ଭଲ ଆସିବ ମାଛ ତରକାରୀରେ। ଏବେ ମୁଁ ସବୁ ପିଆଜ, ଅଦା, ରସୁଣ, tomato, chicken ମସଲା ସବୁ ପକେଇକି ଏବେ କଷେଇଦେଲି ମସଲାଟାକୁ। ମସଲାକୁ ମୁଁ ଆଉ 10-15 minute କଷିଲି, ଆଉ ଟିକେ ସମୟ କଷେଇବି। ଦେଖନ୍ତୁ, ମସଲା ବି ହେଇ ଆସିଲାଣି। ଏଥିରେ ମୁଁ ଏଥର ଆଳୁଟା ବି add କରିଦେବି। ଏଥିରେ ମୁଁ ଆଳୁ add କରିକି ଏଥିରେ କଷେଇଲାଣି। ମସଲା ହେଇ ଆସିଲାଣି ମୋର। ଏଥିରେ ମୁଁ ଏଥିରେ ପାଣି ଦେଇଦେଲି। ଆଉ ପାଣି ଆଉ ଟିକେ just କମିବ।
ମୋର ଏବେ ମାଛ ତରକାରୀ ପ୍ରସ୍ତୁତ ହେଇଗଲା। ଆସନ୍ତୁ କିଏ ସେ ଜଲ୍ଦି ଜଲ୍ଦି ଆସ।
ଦେଖନ୍ତୁ, ମୋର ମାଛ ତରକାରୀ ପ୍ରସ୍ତୁତ ହେଇଗଲା। ରୋହି ମାଛ ଝୋଳ ଖାଇବ କିଏ ଆସ।